राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଇରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 269ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏବେ ଚାଲନ୍ତୁ ଆମ କଥାରେ ପ୍ରବେଶ କରିବା। ଦୋହା ସଂଖ୍ୟା 8କୁ ଯିବା। ସୁନ୍ଦରକାଣ୍ଡ ଦୋହା ସଂଖ୍ୟା 8। ନା ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ, ପରମ ଦୁଃଖୀ ଭାବ ପବନ ସୁତ ଦେଖି ଜାନକୀ ଦୀନ। ମାତା ଜାନକୀ ନିଜ ଚରଣରେ ଦୃଷ୍ଟି ନିବଦ୍ଧ କରିଥାନ୍ତି, ତାଙ୍କ ମନ ଶ୍ରୀରାମଙ୍କ ଚରଣ କମଳରେ ଲୀନ ହୋଇଥାଏ। ଜାନକୀ ଏହିପରି ଦୟନୀୟ ଅବସ୍ଥାରେ ଦେଖି ପବନ ସୁତ ହନୁମାନ ଅତ୍ୟନ୍ତ ଦୁଃଖିତ ହୋଇଗଲେ। ମା ଜାନକୀ ଟିକେ ଉପରକୁ ମୁହଁ କରୁନଥାନ୍ତି, ପାଦ ଆଖି ତଳକୁ ଏବଂ ଚିନ୍ତନ ହେଉଛି ପ୍ରଭୁଙ୍କ ଶ୍ରୀରାମଙ୍କୁ। ଏବଂ ଏଇ ହେଉଛି ଆମର ଗୁରୁ, ଏଇ ହେଉଛି ମାତା, ଆମକୁ ଦୀକ୍ଷା ଦଉଛନ୍ତି, ଶିକ୍ଷା ଦଉଛନ୍ତି କିଭଳି ଭାବରେ ଭଗବତ ପ୍ରାପ୍ତି କରାଯିବ। ଚାରିଆଡ଼େ ଅନେଇଲେ ମନ ଚାରିଆଡ଼େ ଚାଲିଯିବ, ତଳକୁ ଅନେଇ ଏବଂ କ'ଣ କରୁଛନ୍ତି? ଭଗବାନଙ୍କର ଚିନ୍ତନ କରୁଛନ୍ତି। ପ୍ରଭୁଙ୍କର ରୂପ ଗୁଣ ଏବଂ ପ୍ରଭୁଙ୍କର ସୌନ୍ଦର୍ଯ୍ୟ କିଭଳି ଭାବରେ ଆଜି ମା ଜାନକୀ ଗୋଟେ ଗୋଟେ କଥା ସବୁ ମନେ ପଡୁଛି, ପ୍ରଭୁଙ୍କର କଥା ବସିକି ସ୍ମରଣ କରୁଛନ୍ତି। ନ ତରୁ ପଲ୍ଲବ ମହି ରହା ଲୁକାଇ, କରଇ ବିଚାର କରଉ କୋ ଭାଇ, ତେହି ଅବସର ରାବଣ ତହି ଆୟା, संग नारी बहु की बनावा, बहु विधि खलसी तही समुझाया, सामदान भय भेद दिखावा, कह रावण सुन सुमुखी सयानी, मंदोदरी आदि सब रानी, तब अनुचर करऊ पन मोरा, एक बार बिलकु ममोरा, तृण धरि ओट कहति बहि देई, सुमिरि अवधपति परम सनेई, सुनु दस मुख खाद्यत प्रकाशम, कबहु किल निनि कराई विकासम। असमन समुझ कहति जानकी, खल सुधि नहीं रघुवीर बनो की, सठ सुने हरि आनहि मोई, सठ सुनई हरि आनहि मोरी, अधम नीलच लाज नहीं आई, अधम नीलज लाज नहीं आई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଯେତେବେଳେ ହନୁମାନ କଣ କରୁଛନ୍ତି, ମା ଜାନକୀକୁ ଦର୍ଶନ କରୁଛନ୍ତି, ଏହି ସମୟରେ ରାବଣ ଚାଲି ଆସିଲା ଏବଂ ସବୁ ରାଣୀମାନଙ୍କୁ ସାଙ୍ଗରେ ଧରି, ନାରୀମାନଙ୍କୁ ସାଙ୍ଗରେ ଧରି, ମନ୍ଦୋଦରୀକୁ ସାଙ୍ଗରେ ଧରି ରାବଣ କଣ କଲା, ମା ଜାନକୀ ପାଖକୁ ଚାଲି ଆସିଲା। ସାମ ଦାମ ଦଣ୍ଡ ଏବଂ କହୁଛନ୍ତି ସାମ ଦାନ ଭୟ ଭେଦ ଦେଖାବା, ଯେତେ ପ୍ରକାର ଭୟ, ଯେତେ ପ୍ରକାର ସାମ ଦାମ ଅଛି, ସବୁ ପ୍ରକାର ପ୍ରୟୋଗ କଲା। କଲା, ହେ ସୁନ୍ଦରୀ, ଯଦି ତୁ ମୋର ପରାୟଣ ହେଇଯିବୁ, ମୋତେ ତୁ ଗ୍ରହଣ କରିନେବୁ, ତାହେଲେ କଣ ନାହିଁ, ମନ୍ଦୋଦରୀ ମଧ୍ୟ ତୋର ଦାସୀ ହେଇଯିବ। ତୋତେ ଲଙ୍କାର ମୁଁ ସର୍ବଶ୍ରେଷ୍ଠ ରାଣୀ କରିଦେବି, ସବୁ ସୁଖ ତୋତେ ପ୍ରଦାନ କରିଦେବି, ଯେତେ ସଂସାରର ସୁଖ ସବୁ ଦେଇଦେବି। କିନ୍ତୁ ଜାନକୀ କହିଲେ, ହେ ନିର୍ଲଜ, କହିଲେ ଜାନକୀ କହିଲେ, ରେ ଦଶମୁଖ ଶୁଣ ଦେଖ, ପଦ୍ମଫୁଲକୁ କେବେ ଜୁଳୁଜୁଳିଆ ପୋକର ଆଲୋକରେ ପ୍ରସ୍ତୁତି କରିପାରେ ନା।
ଯେ ପଦ୍ମଫୁଲ ସବୁବେଳେ ସେ ପ୍ରସ୍ଫୁଟିତ ଥାଏ, ଜୁଳୁଜୁଳିଆ ପୋକ ତାକୁ କେବେ ଆଲୋକ କରିପାରେ ନା। ଜାନକୀ ମାତା ପୁଣି କହିଲେ, ତୁ ନିଜକୁ ଯେପରି ଜୁଳୁଜୁଳି ପୋକ ବୋଲି ଜାଣି ରଖ। ରେ ଦୁଷ୍ଟ, ତୋତେ ରଘୁନାଥଙ୍କର ବାଣରେ ଟାଣ ଜଣା ନାହିଁ। ରେ ପାପୀ, ତୁ ଏକାକୀ ଥିବାବେଳେ ତୁ ମୋତେ ହରଣ କରି ନେଇ ଆସୁଛୁ। ରେ ଅଧମ ନିର୍ଲଜ, ତୋତେ ଲାଜ ଲାଗୁନି? କହୁଛୁ ମୁଁ ପରାକ୍ରମୀ ବିଶ୍ୱ ବିଜୟୀ, ଗୋଟେ ଅବଳା ନାରୀକୁ ତା ଘରେ ସ୍ୱାମୀ ନଥିବା ସମୟରେ ଲୁଚେଇକି ଚୋରିକି ଆଣିଛୁ, ଏଇଥିରେ ବାହସ୍ଫୋଟ ମାରୁଛୁ। ଏଇଭଳି ଭାବରେ ଅନେକ ତାଡ଼ନା କଥା ମା ଜାନକୀ କଣ କରୁଛନ୍ତି, ରାବଣକୁ କହୁଛନ୍ତି। ନା ପୁହି ସୁନି ଖଦ୍ୟତ ସମ ରାମ ହି ଭାନୁ ସମାନା, ପୁରୁଷ ବଚନ ସୁନି କାଡ଼ିୟସି ବୋଲ ଅତି ଖିସି ଆନ। ନିଜକୁ ଜୁଳୁଜୁଳିଆ ପୋକ ସମାନ, ରାମଙ୍କୁ ସୂର୍ଯ୍ୟ ସମାନ ଶୁଣି ସୀତାଙ୍କ କଠୋର ବଚନରେ ଅତି କ୍ରୋଧ ହୋଇ ରାବଣ ଖଣ୍ଡା ବାହାର କରି ଦେଲା। କହିଲେ, ରାବଣ ରାଗିଗଲା, କହିଲେ କଣ ହେଲା? ମୁଁ ହେଲି ଜୁଳୁଜୁଳିଆ ପୋକ, ତୋ ସ୍ୱାମୀ ହେଉଛି ସୂର୍ଯ୍ୟ। ଏ କଥା ଶୁଣି ରାବଣର କ୍ରୋଧ ଚରମ ସୀମାକୁ ପହଞ୍ଚିକି ଖଡ଼ଗ କଣ କଲା, କାଢିଦେଲା। ନା ସୀତା ତେମେ ମମ କୃତ ଅପମାନ, କଟି ହଉ ତବ ଶିର କଠିନ କୃବାନ। ନାହି ତ ସପତି ମାନୁ ମମ ବାଣୀ, ସୁମୁଖୀ ହୋତି ନ ତ ଜୀବନ ହାନି। କହିଲେ, ସୀତା, ତୁମେ ମୋତେ ଅପମାନିତ କଲେ, ଏହି କଠୋର ଖଡ଼ଗରେ ମୁଁ ତୁମର ଶିରକୁ ଛେଦ କରିଦେବି। ଶୀଘ୍ର ମୋ କଥା ମାନିଯାଅ ହେ ସୁମୁଖୀ, ନହେଲେ ଜୀବନ ହରାଇବାକୁ ପଡ଼ିବ। ଧମକ ଦେଲେ ରାବଣ, ଯଦି ମୋ କଥାକୁ ନ ମାନିବୁ, ମୋର ପତ୍ନୀ ନ ହବୁ, ତାହେଲେ ଏଇ ଖଡ଼ଗରେ ତ ମସ୍ତକ ମୁଁ କଣ କରିବି, ଦୁଇ ଖଣ୍ଡ କରିଦେବି। ନା ଶ୍ୟାମ ସରଜ ଦମ ସମ ସୁନ୍ଦର, ପ୍ରଭୁ ଭୁଜ କରି କର ସମଦ ସଂକନ୍ଦର। ସୋ ଭୁଜ କଣ୍ଠ କି ତବ ବସି ଘୋରା, ସୁନୁ ଶଠ ଅସ ପ୍ରାବନ ପନୁ ମୋରା। ସୀତା କହିଲା, ହେ ଦଶଗ୍ରୀବ, ମୋ ପ୍ରଭୁଙ୍କ ବାହୁ ନୀଳକମଳ ପରି ସୁନ୍ଦର, ହସ୍ତୀର ଶୁଣ୍ଡ ସମାନ ପୁଷ୍ଟ ବିଶାଳ। ମୋ ବେକରେ ହୁଏତ ସେଇ ବାହୁ ପଡ଼ିବ, ନଚେତ ତୋର ଭୟଙ୍କର ଖଣ୍ଡା ପଡ଼ିବ। ରେ ଶଠ, ଶୁଣି ରଖ, ଏହା ହିଁ ମୋର ସତ୍ୟ ପ୍ରତିଜ୍ଞା। ଏବଂ ତୁ ମୋତେ ମାରୁ କି କଣ କରୁଛୁ କର, କିନ୍ତୁ ମୁଁ କେବେ ତୋତେ ଚାହିଁବି ନାହିଁ। ମୋ ସ୍ୱାମୀ ହଉଛନ୍ତି ସୂର୍ଯ୍ୟ, ତୁ ହଉଛି ଜୁଡ଼ୁଜୁଡ଼ା ପକ୍ଷୀ ସହିତ ସମାନ। ଏବଂ ତୁ କଣ ଚାହୁଁଛୁ ମୋତେ ଗ୍ରହଣ କରିବୁ? ନା ଚନ୍ଦ୍ର ହସ ହର ମମ ପରିତାପ, ରଘୁପତି ବିରହ ଅନଲ ସଂଜାତ। ଶୀତଲ ନିଶିତ ବହସି ବର ଧାରା, କହ ସୀତା ହରୁ ମମ ଦୁଃଖ ଭାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମା ଜାନକୀ କହୁଛନ୍ତି, ହେ ଖଡ଼ଗାସ, ଶ୍ରୀ ରଘୁନାଥଙ୍କ ବିରହ ଅଗ୍ନିଜନିତ ମୋର ଏଇ ଜ୍ୱାଳାକୁ ତୁ ଶୀଘ୍ର ହରଣ କରିନେ। ଏବଂ ତୁ ଶୀତଳ ତୀକ୍ଷ୍ଣ ଉତ୍ତମ ଧାର ବହନ କରିଛୁ, ଅର୍ଥାତ୍ ତୋର ଶୀତଳ ତୀକ୍ଷ୍ଣ ମୋର ଦୁଃଖ ଭାରକୁ ତୁ ହରଣ କରିନେ। ଯଦି ଚନ୍ଦ୍ର ଖଡ଼ଗ, ରାବଣର ସବୁଠୁ ଶ୍ରେଷ୍ଠ ହତ ହେଉଛି ଚନ୍ଦ୍ର ଖଡ଼ଗ। ଏଇ ଚନ୍ଦ୍ର ଖଡ଼ଗ ଭଗବାନ ଶଙ୍କର ପ୍ରଦାନ କରିଛନ୍ତି ରାବଣକୁ। ତେଣୁ ଏଠି ରାବଣ କହୁଛି, ଏଇ ଚନ୍ଦ୍ର ଖଡ଼ଗ ତୋର ମୁଁ ଜୀବନକୁ ନେବି। ମା ଜାନକୀ କହୁଛନ୍ତି, ହେ ଚନ୍ଦ୍ର ଖଡ଼ଗ, ତୁ ଶୀତଳ ଶାନ୍ତ ସ୍ୱଭାବ, ମୁଁ ଚାହୁଁଛି ତୁ ମୋର ସମସ୍ତ ଦୁଃଖକୁ ହରଣ କରିନେ। ନା ସୁନତ ବଚନ ସୁନି ମାରନ ଧାବା, ମୟ ତନୟ କହି ନୀତି ବୁଝାୟ। କହସି ସକଲ ନିଶିଚରହି ବୋଲାଇ, ସୀତା ହିଁ ବହୁ ବିଧି ତ୍ରାସ ଭୁଜାଇ। ସୀତାଙ୍କର ଏଇ ବଚନ ଶୁଣିବା ରାବଣ ଆହୁରି ରାଗିଗଲା, ତାର କ୍ରୋଧ ଚରମ ସୀମାରେ ପହଞ୍ଚିଗଲା ଏବଂ ମା ଜାନକୀକୁ ପୁନର୍ବାର ମାରିବାକୁ ଧାଇଁଲା। କିନ୍ତୁ ମୟ ଦାନବର କନ୍ୟା ମନ୍ଦୋଦରୀ ତାକୁ ନୀତିବାଣ ସେ ବୁଝାଦେଲା। ଜାନକୀ ମନ୍ଦୋଦରୀ ପାଖରେ ଥିଲେ, କହିଲେ, ସ୍ୱାମୀ କଣ କରୁଛନ୍ତି, କଣ କରୁଛନ୍ତି? ଆପଣ ଜାଣିନାହାନ୍ତି କୋଉ ପାପ କରିବାକୁ ଯାଉଛନ୍ତି। ଅବଳା ନାରୀକୁ ମାରିବା ହଉଛି ମହାପାପ, ଇଏ ପୁଣି ଭଗବାନଙ୍କର ପତ୍ନୀ। ତେଣୁ ରାବଣ ସବୁ ରାକ୍ଷସକୁ ଡକାଇ କହିଲା, ତୁମେମାନେ ଯାଇ ସୀତାକୁ ନାନା ପ୍ରକାର ଭୟ ଦେଖାଅ। ଯଦି ସେ ମୋ କଥା ନ ମାନୁଛି, ଯେତେ ପ୍ରକାର ସାମ ଦାମ ଦଣ୍ଡ ଭୟ ସବୁ ଦେଖାଅ ସୀତାକୁ, କିନ୍ତୁ କିଭଳି ଭାବରେ ତାକୁ ମୋ ପ୍ରତି ଆକର୍ଷିତ କରାଅ। 9 ମାସ ଦିବସ ମହୁ କହନ ମାନ, ତେମେ ମାରିବି କାଢ଼ି କୃପାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ରାବଣ କଣ୍ଟକ ଦେଇଗଲା, କହିଲା, ମାସେ 2 ମାସ ଭିତରେ ଯଦି ତୁ ମୋ କଥାକୁ ନ ମାନୁଛୁ, ତାହେଲେ ମୁଁ ନିଶ୍ଚିତ ମୋର ଚନ୍ଦ୍ର ଖଡ଼ଗରେ ତୋର ମୃତ୍ୟୁ ନିଶ୍ଚିତ ହବ।
ତୋତେ ମୁଁ ମାସେ 2 ମାସ ସମୟ ଦଉଛି, ତା ଭିତରେ ତୁ ମନକୁ ପରିବର୍ତ୍ତନ କରି ତୁ ମୋ ପଟକୁ ଢଳିଯା। ଏଇଭଳି ଭାବରେ ଏଇ କଥା ସବୁ ଯାହା ଘଟଣା ଘଟୁଥିଲା ସବୁ ହନୁମନ୍ତ ମହାରାଜ କଣ କରୁଛନ୍ତି, ଗଛର ଆଳୁଆଳେ ରହି ଏ ସବୁ ଦୃଶ୍ୟ ଦେଖୁଥିଲେ, କଥାକୁ ଶ୍ରବଣ କରୁଥିଲେ। ନା ଭୟନ ନା ଭୟନ ଗହଉ ଦଶ କନ୍ଦର ଇହା ପିଶାଚିନୀ ବୃନ୍ଦಂ ସୀତା ହି ତ୍ରାସ ଦେଖାଉ ଧରଇ ରୂପ ବହୁ ମନ୍ଦ। ଏହିପରି ରାବଣ କଣ କଲା, କଣ୍ଟକ ଦେଇ ଚାଲିଗଲା। କେତେ ପିଶାଚ ମାନେ ନାନା ପ୍ରକାର ଭୟଙ୍କର ରୂପ ମା ଜାନକୀକୁ ଦେଖାଇବାକୁ ଡରେଇବାକୁ ଲାଗିଲେ। ନା ତ୍ରିଜଟା ନାମ ରକ୍ଷସୀ ଏକା, ରାମଚରଣ ରତି ନିପୁଣ ବିବେକା, सबहु बोले सुनए सपना, सीता ही सही करहु हेतु अपना। सपन बनर लंका जारी, जात धन से न सब मारी। खर अरुण नगन दस दिशा, मुंडित शिर खंडित भुज वेशा। श्री राम जय राम जय जय राम, श्री राम जय राम जय जय राम। एहि विधि सो दक्षिणी दिश जाई, लंका मनहु विभीषण पाई। नगर फिरी रघुवीर दुहाई, तब प्रभु सीता बोली पठाई। यह सपना में कहो पुजारी, यह सपना में कहो पुकारी, होई सत्य गए दीन चारी। तास बचन सुनते सब डरी, जनक सुता के चरण ही परी। श्री राम जय राम जय जय राम, श्री राम जय राम जय जय राम। ଯେତେକ ରାକ୍ଷସୀ ସବୁ ଥିଲେ, ପିଶାଚୀ ମାନେ ସବୁ କଣ କଲେ ନା ତାଙ୍କ ନିଜ ନିଜର ମହା ଭୟଙ୍କର ରୂପ ଦେଖେଇ ମା ଜାନକୀକୁ ଡରାଇ ଲାଗିଲେ। ତାଙ୍କ ଭିତରେ ଗୋଟେ ତ୍ରିଜଟା ବୋଲି ଜଣେ ରାକ୍ଷସୀ ଥିଲା। ଇଏ ହଉଛି କିଏ? ବିଭୀଷଣର କନ୍ୟା। ତାର ଶ୍ରୀରାମଙ୍କ ଚରଣରେ ପ୍ରୀତି ହିଁ ଅନେକ ଭାବ, ଅନନ୍ୟ ପ୍ରୀତି ଥିଲା ଭଗବାନ ଶ୍ରୀରାମ ଆଗରେ। ଏବଂ ସେ ସବୁ ଅସୁରୁଣୀକୁ ଡକାଇ ନିଜର ସ୍ୱପ୍ନ କଥା ଶୁଣାଇଲା ଏବଂ କହିଲା, ସୀତାକୁ ସେବା କରି ନିଜର ମଙ୍ଗଳ କର। ମୁଁ ସ୍ୱପ୍ନରେ ଦେଖିଲି ଗୋଟିଏ ବାନର ଆସି ଲଙ୍କାକୁ ଜାଳିଦେଲା, ସବୁ ରାକ୍ଷସ ସୈନ୍ୟକୁ ମାରିଦେଲା। ରାବଣ ଲଣ୍ଡା ହୋଇ ଲଙ୍ଗଳା ହୋଇ ଗଧି ପିଠିରେ ବସିଲା, ତାର 20 ଯାକ ହାତ କାଟି ଦିଆଯାଇଛି। ଏହିପରି ବସି ଭାବରେ ସେ ଦକ୍ଷିଣ ଦିଗକୁ ଯମପୁରକୁ ଚାଲିଗଲା ଏବଂ ଲଙ୍କାଗଡ଼କୁ ବିଭୀଷଣ ମିଳିଗଲା। ନଗରଟା ସାରା ପ୍ରଭୁ ଶ୍ରୀରାମଙ୍କର ଜୟଧ୍ୱନିରେ କମ୍ପି ଉଠିଲା। ତାପରେ ପ୍ରଭୁ ସୀତାଙ୍କୁ ଡକାଇ ପଠେଇଲେ, ମୁଁ ଶପଥ କରି କହୁଛି, କିଛି ଦିନ ଭିତରେ ମୋର ଏଇ ସ୍ୱପ୍ନଟା ସତ୍ୟ ହୋଇଯିବ। ତା କଥା ଶୁଣି ରାକ୍ଷସ ସବୁ ଡରିଗଲେ, ସମସ୍ତେ ସୀତାଙ୍କ ପାଦ ତଳେ ନମ୍ର ହେଇ ପଡ଼ିଗଲେ। ବହୁତ ସୁନ୍ଦର କଥା। ଦେଖନ୍ତୁ, ହନୁମନ୍ତ ଯିବା ପୂର୍ବରୁ ଭଗବାନ କି ଲୀଳା କରିଦଉଛନ୍ତି, ମା ଜାନକୀ ଭିତରେ ଆଶ୍ୱାସନ ସୃଷ୍ଟି କରିଦଉଛନ୍ତି ସ୍ୱପ୍ନ ମାଧ୍ୟମରେ। କଣ କରୁଛନ୍ତି? ତ୍ରିଜଟାକୁ ରାତିରେ ସ୍ୱପ୍ନ ଭଗବାନ ସ୍ୱପ୍ନ ଦେଇଛନ୍ତି। କହିଲେ, ହେ ତ୍ରିଜଟା, ଖୁବ କମ ଦିନ ଭିତରେ ମୋ ଜଣେ ଭକ୍ତ ଯିବ ହନୁମାନ ବୋଲି, ସାରା ଲଙ୍କାକୁ ଛାରଖାର କରିବ, ନିଆଁ ଲଗେଇଦବ। ଏବଂ ଦିନେ ସମୟ ଆସିବ, ଏ ରାବଣର ଦଶ ଭୁଜ ଏବଂ ବିଂଶ ବାହୁ ସବୁ ହିଁ କଣ ଧରାଶାୟୀ ହେଇଯିବ ଏବଂ ରାକ୍ଷସ କଣ କରିବ ନା ଯମାଳୟକୁ ଯିବ। ଏଇ କଥା ଏଥିରେ କଣ କଲେ, ମା ତ୍ରିଜଟା ଶୁଣେଇ ଦେଲେ। ସବୁ ଲଙ୍କିନୀ ଯେତେକ ସବୁ ଥିଲେ ପିଶାଚୀ ମାନେ ସବୁ ଭୟରେ ଡରିଗଲେ ଏବଂ ସୀତାଙ୍କୁ କ୍ଷମା ମାଗିଲେ। ମାଗି ସମସ୍ତେ ସ୍ଥାନ ଛାଡ଼ିକି ଚାଲିଗଲେ। ନ ଜହି ତହି ଗହି ସକଳ ତବ ସୀତା କର ମନ ଶୋଚ, ମାସ ଦିବସ ବିତେ ମୋହି ମାରିହି ନିଶିଚର ପେଚ। ତାପରେ ସମସ୍ତେ କୁଆଡ଼େ ଭୟରେ ଯେ ଯାହାର ଚାଲିଗଲେ ଏବଂ ସୀତା ମନେ ମନେ ଚିନ୍ତା କଲେ, ମାସକ ପରେ ନୀଚ ରାକ୍ଷସ ରାବଣ ଆସି ମୋତେ ନିଶ୍ଚିତ ମାରିଦେବ। ମା ଜାନକୀ ଚିନ୍ତା କରୁଛନ୍ତି ଯେ ମାସ 2 ମାସ କଣ୍ଟକ ଦେଇଛି ରାବଣ, ନିଶ୍ଚୟ ଆସି ମୋତେ ନିଶ୍ଚିତ ମାରିବ, ଠିକ ଅଛି। ନା ତ୍ରିଜଟା ସନ ବୋଲେ କର ଜୋରି, ମାତୁ ବିପତି ସଙ୍ଗୀନ ତୋ ମୋରି, ତଜଉ ଦେହ କରୁ ବେଗି ଉପାଇ, ଦୁସହ ବିରହ अब नहीं ସହି ଯାଇ। ଆନି କଠୋର ଚୁଚି ତବ ନାଇ, ମାତୁ ଅନଲ ପୁନି ଦେହି ଲଗାଇ।
ସତ୍ୟ କରହି ମମ ପ୍ରୀତି ସୟୋନି, ସୁନୌ ଶ୍ରବଣ ସୁଲସ ବାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମା ଜାନକୀ ଯେଉଁ ରାକ୍ଷସୀ ଏ ଯେ ସୁନ୍ଦର କଥା କହୁଥିଲା, ତା ନାଁ ହଉଛି ତ୍ରିଜଟା, ତାକୁ ମା ବୋଲି ସମ୍ବୋଧନ କଲେ। କହିଲେ, ହେ ମା, ହେ ମା ତ୍ରିଜଟା, ମୁଁ ତତେ ହାତ ଯୋଡ଼ି କହୁଛି, ଆଉ ଏ କଷ୍ଟ ବିରହକୁ ମୁଁ ସହିପାରୁନି, ଆଉ ବଞ୍ଚିବାକୁ ମୋତେ କ୍ଷଣେ ମାତ୍ର ମୁଁ ଚାହୁଁନି। ତୋତେ ଅନୁରୋଧ କରୁଛି, କିଛି କାଠ ଆଣିକି ଚିତା ଲଗାଇଦେ ଏବଂ କଣ କରିବି ନା ସେ ଚିତାରେ ମୁଁ ନିଶ୍ଚିତ ଭାବରେ ଦାହ ହୋଇକି ଜୀବନକୁ ନଷ୍ଟ କରିବି। ଆଉ ଏ କଷ୍ଟ ସହିପାରିବି ନାହିଁ, ଆଉ ଦାରୁଣ ବିଦେହ, ରାବଣର କଟାକ୍ଷ, ଏସବୁ କିଛି ମଧ୍ୟରେ ସହି ହେବ ନାହିଁ। ହେ ବୁଦ୍ଧିମତୀ, ତୁମେ ମୋ ପତିଭକ୍ତିକୁ ସତ୍ୟ କରିଦିଅ। ରାବଣର ସେଇ ଶୂଳ ସମାନ ଦୁଃଖଦ ବାଣୀ କିଏ ଭଲା କାନରେ ଶୁଣିବ? କିଏ ଭଲା ସେ କଟୁବାଣୀ କାନରେ ଶୁଣିବ? ମୋର ତୁମେ ଦାହ କରିଦିଅ, ମୋତେ ତୁମେ ଅଗ୍ନିରେ ପୋଡ଼ି ଜଳାଇ ଦିଅ। ନ ସୁନତ ବଚନ ଗଦ ଗଇ ସମୁଝାଇ, ପ୍ରଭୁ ପ୍ରତାପ ବଲ ସୁଜଜ ସୁନାଇ। ନିଶି ନ ଅଲନ ମିନି ସନ୍ତ କୁମାରୀ, ଅସ କହି ସୋ ନିଜ ଭବନ ସିଧାରି। ସୀତାଙ୍କର ଏଇ ବଚନ ଶୁଣି ଏବଂ କଣ କଲେ, ସେଇ ଯାହାକୁ ମା ବୋଲି ସମ୍ବୋଧନ କରୁଥିଲେ ତ୍ରିଜଟା, ପାଦ ଧରି ବହୁତ ବୁଝାଇଲେ। କହିଲେ, ମା, ଏଭଳି ଭାବରେ କେବେ ଭାବନା, ପ୍ରଭୁଙ୍କ ପ୍ରତାପ, ପ୍ରଭୁଙ୍କର ବଳ ଉପରେ ବିଶ୍ୱାସ ରଖ। ନିଶ୍ଚିତ ଭାବରେ ତୁମ ପତି ଲଙ୍କାକୁ ଆସିବେ, ରାବଣକୁ ମାରିବେ ଏବଂ ତୁମକୁ ନିଶ୍ଚିତ ଉଦ୍ଧାର କରିବେ। ଏ କଥା ତୁମେ ବିଶ୍ୱାସ ରଖ, ବିଶ୍ୱାସ କେବେ ଡଗମଗା କର ନାହିଁ। ଏହି ସାଧନ ମାର୍ଗରେ ସବୁଠୁ ବଡ଼ ଶ୍ରେଷ୍ଠ କଥା ହେଉଛି ବିଶ୍ୱାସ। ଏହିପରି କହି ସେ କଣ କଲେ, ତାଙ୍କ ଘରକୁ ଚାଲିଗଲେ। କିଏ? ତ୍ରିଜଟା। ନ କହ ସୀତା ବିଧି ବା ଭଲି କୁଲା, ମିଲହି ନ ପାବକ ମିଟିହ ନ ଶୂଲା। ଦେଖିୟତ ପ୍ରଗଟ ଗଗନ ଅଙ୍ଗାରୀ, ଅବନୀ ନ ଆବତ ଏକ ଉତାରି। ଏବଂ ଏ କଥା ଶୁଣି ସୀତା ମନେ ମନେ କାନ୍ଦିବାକୁ ଲାଗିଲେ, ବ୍ୟାକୁଳ ହେଇଗଲେ। ବିଧାତା ମୋ ପାଇଁ ବାମ ହୋଇଛି, କି ଉପାୟ କରିବି, କିଭଳି ଭାବରେ ମୋ ଜୀବନକୁ ଶାନ୍ତ ରଖିବି ଏବଂ ନ୍ୟାୟ ମିଳିବ ନାହିଁ କି ଯନ୍ତ୍ରଣା ଯିବ ନାହିଁ। ଆକାଶରେ କେତେ ଜ୍ୱଳନ୍ତ ଅଙ୍ଗାର କଣ ଦେଖାଯାଉଛି, ଅଥଚ ସେଥିରୁ ଗୋଟିଏ ହେଲେ ହଁ ଏଠାରେ ଆସି ଖସି ପଡୁନି କାହିଁକି? ଏହା ଆକାଶରେ ଅନେକ ସୂର୍ଯ୍ୟ, ଅନେକ ତାରା ଦେଖାଯାଉଛନ୍ତି, ତା ଦେହରେ ଗୋଟାଏ ଖସିଗଲେ ମଧ୍ୟ ମୁଁ ଜଳି ପଡ଼ିକି ଧ୍ୱଂସ ହେଇଯାଆନ୍ତି। ନ ପାବକ ମୟ ଶଶି ସ୍ରବତ ନ ଆଗି, ମାନହୁ ମୋହି ଜାନି ହତ ଭାଗି। ସୁନହି ବିନୟ ମମ ବିଟପ ଅଶୋକ, ସତ୍ୟ ନାମ କରୁ ହରୁ ମମ ଶୋକ। କହୁଛନ୍ତି ଚନ୍ଦ୍ରମା ଏବଂ ଅଗ୍ନିମୟ, କିନ୍ତୁ ସେ ବି ବୋଧହୁଏ ମୋତେ ହତଭାଗିନୀ ବୋଲି ଜାଣି ଅଗ୍ନି ବୃଷ୍ଟି କରୁନାହାନ୍ତି। କହୁଛି ଚନ୍ଦ୍ରମା ଏବଂ ଅଗ୍ନି, ମୁଁ ହତଭାଗିନୀ କରି ସିଏ ମଧ୍ୟ ଜାଣି ମୋ ଉପରେ ସିଏ ମଧ୍ୟ ଅଗ୍ନି ବର୍ଷା କରୁନାହିଁ। ହେ ଅଶୋକ ବୃକ୍ଷ, ଟିକେ ମୋ ବିନତି ଶୁଣ, ମୋ ଶୋକ ହରି ନେଇ ନିଜର ଅଶୋକ ନାମକୁ ତୁମେ ସାର୍ଥକ କର। ଅଶୋକ ବୃକ୍ଷ ହେଉଛି ଶୋକ ହରଣ କରେ। ଯୋଉଠି ମା ଜାନକୀ ଯାହା ତଳେ ଆଶ୍ରୟ ଅଛନ୍ତି, କହୁଛନ୍ତି ହେ ଅଶୋକ ବୃକ୍ଷ, ତୁମର ନାଁ ଅଶୋକ, ତୁମ ନାମକୁ ତୁମେ ସାର୍ଥକ କର। ସମସ୍ତ ଶୋକକୁ ଯିଏ ହରଣ କରେ ତା ନାମ ହେଉଛି ଅଶୋକ, ତୁମର ଶୋକକୁ ହରଣ କର। ନାନୁତଲ କିଶଲୟ ଅନଲ ସମାନ, ଦେହି ଅଗିନି ଜନି କରହି ନିଦାନ। ଦେଖି ପରମ ବୀରାକୁଲ ସୀତା, ଶୋଚନ କପି କଲପ ସମବୀତା। ଏବଂ ତୁମର ନୂଆ ନୂଆ କୋମଳ ପତ୍ର ଗୁଡ଼ିକ ତ ଅଗ୍ନି ସମାନ, ଏବଂ ତୁମେ ତ ସେଇ ଅଗ୍ନି ଦିଅ, ମୋର ବିରହ ବ୍ୟାଧିକୁ ବଢାଇ ବଢାଇ ଶେଷ ସୀମା ପର୍ଯ୍ୟନ୍ତ ନେଇଯାଅ ନାହିଁ କାହିଁକି? ସୀତା ଏଇଭଳି ଭାବରେ ବିରହରେ ଅତ୍ୟନ୍ତ ବ୍ୟାକୁଳ ଦେଖି ହନୁମାନ କ୍ଷଣଟିଏ କଣ ଯୁଗ ପରି ବୋଧ ହେଲା। ହନୁମାନ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ଯେତେବେଳେ ମା ଜାନକୀ ବ୍ୟାକୁଳ ହଉଛନ୍ତି ଏବଂ କଣ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ହନୁମାନ ସେ ଦୁଃଖକୁ ସହି ପାରୁନାହାନ୍ତି, ବ୍ୟାକୁଳ ହେଇଯାଉଛନ୍ତି ଏବଂ କ୍ଷଣ କ୍ଷଣକୁ ତାଙ୍କୁ ମଧ୍ୟ ଯୁଗ ପରି ଲାଗୁଛି। କିଭଳି ଭାବରେ ମୁଁ ଜାନକୀ ପାଖରେ ପ୍ରକଟ ହେଇଯିବି, ସବୁ କଥା ବୃତ୍ତାନ୍ତ କହିବି ଏବଂ ମାଙ୍କୁ ଆଶ୍ୱାସନ ଦେବି, ଏ କଥା କଣ ହନୁମାନ ବ୍ୟାକୁଳ ହଉଛନ୍ତି। କିନ୍ତୁ ସୁଯୋଗ ଆସିଗଲା, ସବୁ ରାକ୍ଷସୀ ମାନେ ଚାଲିଗଲେ ଯେ ଯାହା ଘରକୁ, ମା ଜାନକୀ ଏକାଠି ଏକତ୍ର ଅଛନ୍ତି। ଏହି ସମୟରେ କଣ କରିବ, ହନୁମନ୍ତ ଯାଇ ଭଗବାନଙ୍କ ରାମ ନାମ ଗୁଣ ଗାଇ ମାଙ୍କୁ ସାନ୍ତ୍ୱନା ପ୍ରଦାନ କରିବେ। ଏ କଥା ଆମେ କାଲି ଶ୍ରବଣ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।